ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ 2କୁ। ହଁ ଆଜ୍ଞା, ଏବେ ଚାଲିଛି ଆମର ନୃତ୍ୟ ମିତ୍ରଙ୍କ ସହିତ। ଆପଣମାନେ ବି ଆପଣମାନଙ୍କ ମିତ୍ରଙ୍କ ସହିତ ଦେଖୁଥିବେ, ଆଉ ଆମ ଏ ମଞ୍ଚ ତାଙ୍କ ମିତ୍ରମାନଙ୍କ ସହିତ ଏ ମଞ୍ଚରେ ପରଫର୍ମାନ୍ସ ଦେଖୁଛି। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆମ ଜଜେସ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆମର ପ୍ରଥମ ପ୍ରତିଯୋଗୀ କୋଉ ମିତ୍ରକୁ ନେଇକି ଆସୁଛନ୍ତି ଆଉ ସେ କେମିତି ପରଫର୍ମ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପ୍ରଥମ ପ୍ରତିଯୋଗୀ ଆଉ ତାଙ୍କ ମିତ୍ରଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ମୃତିରେଖା ଦାସ ଆଉ ତାଙ୍କ ମିତ୍ର। ସ୍ମୃତିରେଖା।
ପ୍ରଣାମ ଦିଦି।
ପ୍ରଣାମ। ତମେ କ'ଣ ହେଇଛ, କୃଷ୍ଣ?
ଆଜ୍ଞା।
ଆରେ ବା, ଆଉ ତମ ମିତ୍ର ତମ ନାଁ କ'ଣ?
ସ୍ମୃତିରେଖା ବିଶ୍ୱାଳ।
ମାନେ ତମ ନାଁ ବି ସ୍ମୃତିରେଖା, ତାଙ୍କ ନାଁ ବି ସ୍ମୃତିରେଖା।
ଆଜ୍ଞା।
ବାह, ଏତେ ସୁନ୍ଦର ମିତ୍ର, ମାନେ ସ୍ମୃତିରେଖା ସ୍କୋୟାର। ଆଚ୍ଛା, ତମେ ଦି ଜଣ କେମିତିଆ ସାଙ୍ଗ ଆଉ କୋଉ ଜାଗାର ସାଙ୍ଗ? ସ୍କୁଲର ନା ପଡ଼ିଶା ଘର ନା ଡ୍ୟାନ୍ସ କ୍ଲାସ?
ଡ୍ୟାନ୍ସ କ୍ଲାସର।
ଡ୍ୟାନ୍ସ କ୍ଲାସର ସାଙ୍ଗ। କେତେ ଦିନର ସାଙ୍ଗ?
10 ଇୟର୍ସ।
10 ଇୟର୍ସ ମାନେ 5 ସ୍କୋୟାର।
କ'ଣ ହେଲା? 5 ସ୍କୋୟାର ହେଲା 10।
5 ଇଣ୍ଟୁ 5 25 ନା 2 5।
କେତେ ହେଲା? 2 5
ନା, ଛାଡ଼ନ୍ତୁ, ମ୍ୟାଥମେଟିକ୍ସ କଥା ଭୁଲି ଯାଆନ୍ତୁ। ତମ ଦି ଜଣଙ୍କ ପରଫର୍ମାନ୍ସ ମାନେ ସ୍ମୃତିରେଖା ସ୍କୋୟାରଙ୍କ ପରଫର୍ମାନ୍ସ ଏଠି କେମିତି ହବ ଆଉ ଆମ ଜଜେସ୍ ମାନଙ୍କ ମନରେ ସେ ସ୍କୋୟାର ହବ କି ନାହିଁ ଜାଣିବା।
ନିହାତି।
ବର୍ତ୍ତମାନଠୁ ଏ ମଞ୍ଚ ତମର।
Thank you ଦିଦି।
Best of luck.
Thank you ଦିଦି।
ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା।
ତୁମେ ମୋର ବିନା ହୋଇ ଆନ ମନା, ଝରି ଯାଅ ନାହିଁ ଝୁରି ଝୁରିକା।
ରାଧା ବୋଲେ ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା। ରସର ସାଗର ନଟବର ନାଗର କେଡ଼େ ଯେ ଚତୁର, କେଡ଼େ ଯେ ଚତୁର। ପୀରତି ନିଶାରେ କିରୀତି କରୁଛ, ତୁମକୁ ମୋ ଜୋହର, ତୁମକୁ ମୋ ଜୋହର।
ଛନ ଛନ ହୋଇ ରାଧିକା ମତେ ଖୋଜି ଖୋଜିକା ହୁଅ ନା ଏତେ ରସିକା, ହାୟ ହୁଅ ନା ଏତେ ରସିକା।
କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା। ଲାଜ ମୁଁ ତେଜିଲି ପ୍ରୀତିରେ ମଜିଲି।
ଜଣା ପୁଲକେ ଉଜାଣି ବହଇ ତୁମ ମନ ଯମୁନା, ହାୟ ତୁମ ମନ ଯମୁନା।
କୁଆର ପୁନେଇ ରାତିରେ ରସିବା ଆସ ରାସରେ, ଆସ ନାଚି ନାଚିକା, ଆସ ନାଚି ନାଚିକା। କେତେ ବଜାଉ ବଇଁଶୀରେ, ରାଧା ବୋଲି ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ, ରାଧା ବୋଲି ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ, ରାଧା ବୋଲି ଲୁଚି ଲୁଚିକା।
ସ୍ମୃତିରେଖା, ସ୍ମୃତିରେଖା,
ଆଜ୍ଞା ଦିଦି,
ୟେସ୍ ଦିଦି।
ଆଚ୍ଛା, ତମ ପରଫର୍ମାନ୍ସ ସତରେ ସ୍କୋୟାର ଲେବୁଲର ହେଇଛି କି ନାହିଁ ଜାଣିବା।
ଆଜ୍ଞା।
ନିହାତି।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମକୁ ଆଉ ଗୋଟେ ନୂଆ କାଟାଗୋରୀ ମିଳିଲା। ତମର ସବୁ ବିଭିନ୍ନ ପ୍ରକାର ଫ୍ରେଣ୍ଡ ଥିଲା, ଏବେ ସେମ୍ ନେମ୍ ମିତ୍ର, ନାଇଁ କି? ନେମ୍ ସ୍କୋୟାର ମିତ୍ର।
ସମ ନାମ ମିତ୍ର,
ବାহ, କି ଓଡ଼ିଆ ଜ୍ଞାନ!
ସମନାମ ମିତ୍ର।
ସମନାମ ମିତ୍ର, ବାহ।
ବାহ, ପ୍ରଭୁ ସଦ୍ବୁଦ୍ଧି ଦିଅ।
ତ ଆଜି ଆଚ୍ଛା ସ୍ମୃତିରେଖା, ତମେ ତାଙ୍କ ନାଁ ସେମ୍ ନାଁ ବୋଲି ତାକୁ ମିତ୍ର ବନେଇଲ ନା ଏମିତି ହୁ ହୁ ମିତ୍ର ହେଇଗଲେ?
ନାଇଁ ନାଇଁ ସାର୍, ହଉ ହଉ,
ହୁ ହୁ ହେଇଗଲେ। ଆଚ୍ଛା, ତମ ଦି ଜଣ ଭିତରେ ଝଗଡ଼ା କେବେ ହେଇଛି ନା ନାଇଁ? ମାନେ 2 ବର୍ଷ ପାଇଁ ଝଗଡ଼ା, ମାନେ ମିତ୍ର ହେଲ, ଆଉ 3 ମାସ ପାଇଁ କଥାବାର୍ତ୍ତା ବନ୍ଦ, ଫେର 4 ମାସରେ କଥାବାର୍ତ୍ତା ଆରମ୍ଭ।
ହଁ ହେଇଛି।
ନାଇଁ।
ନାଇଁ ସାର୍, ସେମିତି ନାଇଁ।
ମତେ ତମ ନାଁ ଯେମିତି ସେମ୍ ନା ବେଟା, ଆଜି ତମ ଷ୍ଟେପ୍ସ ଗୁଡ଼ାକ ଏତେ ସିଙ୍କରେ ଯାଉଥିଲା, ମତେ ଲାଗୁଥିଲା ଯେ ୱାନ୍ ସୋଲ୍ ଟୁ ବଡି। ଏତେ ସମାନ ସମାନ ସେମ୍ ସେମ୍ରେ ଯାଉଥିଲା ସବୁ ଷ୍ଟେପ୍ ତମର। ତମ ସିଙ୍କ ଆଜି ଅସମ ଥିଲା। ଯେମିତି ନେମ୍ ସେମ୍, ସେମିତି ଷ୍ଟେପ୍ ସେମ୍। ମତେ ଏକଦମ ଫିଲ୍ ହେଲା ଯେ one soul two body.
Thank you sir.
Thank you sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ସ୍ମୃତିରେଖା, ତମେ ସ୍ମୃତିରେଖା 2, ତମେ ଗୋଟେ ବହୁତ ଭଲ ଡ୍ୟାନ୍ସର, ତମ ନାଚରୁ ଆମେ ଜାଣିପାରିଲୁ। ଆଉ ସ୍ମୃତିରେଖା 1, ଅରିଜିନାଲ ସ୍ମୃତିରେଖା, ତମକୁ ଏତେ ବଡ଼ ସ୍କୋପ୍ ଦେଲେ, ତମକୁ ଏ ମଞ୍ଚକୁ ଆଣିଲେ, ତାଙ୍କ ସାଙ୍ଗରେ ତମେ ଡୁଏଟ୍ ନୃତ୍ୟ ପରିବେଷଣ କଲ, ତମେ ତାଙ୍କୁ thank you ଦେଇଛ?
Yes.
Yes ma'am.
ନାଇଁ, ତମେ ନୁହେଁ, ତମ ସ୍ମୃତିରେଖା 2 1କୁ thank you ଦେଇଛ?
Yes ma'am. Yes ma'am. Yes ma'am.
ଦେଇଛ ତ?
Yes ma'am.
ତାହେଲେ ତ ବହୁତ ବଢ଼ିଆ କଥାଟେ। ସାଙ୍ଗ ସାଙ୍ଗକୁ ବି ସମ୍ମାନ ଦେବା ଉଚିତ, ନାଇଁ କି? ତ ତମର ନାଚ ପାର୍ଟ, ଯଦି ମୁଁ ଆସିବି ନାଚ ପାର୍ଟକୁ, ନାଚ ମୋତେ ବହୁତ ଭଲ ଲାଗିଲା, ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଦୁଇ ଜଣଙ୍କର
Thank you ma'am.
Thank you ma'am.
Similarity ବହୁତ ବଢ଼ିଆ ଥିଲା, କୋଅର୍ଡିନେସନ୍ ବହୁତ ବଢ଼ିଆ ଥିଲା, ଆଣ୍ଡ କଷ୍ଟ୍ୟୁମ୍ ତମର ଯାହା ପିନ୍ଧିଥିଲ, ମାନେ କୃଷ୍ଣଙ୍କର କଷ୍ଟ୍ୟୁମ୍ ବହୁତ ସୁନ୍ଦର, ରାଧାଙ୍କର ଯେମିତି ହେବା କଥା, ଗୋଟେ ସୁନ୍ଦର ଦେଖାଯିବା କଥା, ସେମିତି ବହୁତ ସୁନ୍ଦର ଦେଖାଯାଉଥିଲା।
Thank you ma'am.
Thank you ma'am.
Outstanding performance.
Thank you ଆପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ସ୍ମୃତିରେଖା ବିଶ୍ୱାଳ ତମେ ନା?
Yes ma'am.
ହଁ, ତମେ ତମ ନାଚ ଭିତରେ ଗୋଟେ ସ୍ଥିରତା ଅଛି, ସେଥିପାଇଁ କୃଷ୍ଣଙ୍କୁ ରାଧା ବହୁତ ମ୍ୟାଚୁର, ବହୁତ ଗମ୍ଭୀର, ତ ତାଙ୍କୁ ତମେ ବଢ଼ିଆ, ତମର ଯୋଡ଼ିଟା ଏତେ ସୁନ୍ଦର ଲାଗୁଥିଲା।
Yes ma'am.
ଆଉ ସବୁଠାରୁ ବେଷ୍ଟ ପାର୍ଟ ଥିଲା ତମ କୋର୍ଡ଼ିନେସନ୍, ତମେ ଦି ଜଣଙ୍କ ଭିତରେ ଯାହା ହାତ ପାଦ ଯେମିତି ମିଶେଇକି କରୁଥିଲ, ବଡି ଯେଉଁ ଧର ତମର ଏପଟେ ରହୁଥିଲା, ତାଙ୍କର ତା ଜଷ୍ଟ ଅପୋଜିଟ୍ ରହୁଥିଲା, ଆଉ ତମର ପ୍ଲେସମେଣ୍ଟ ସିଧା ପଳାଉଥିଲେ, ତମେ ପୁଣି ଟାଣିକି ତାଙ୍କୁ ଆଣୁଥିଲ। ୱଣ୍ଡରଫୁଲ୍, ବହୁତ ହି ଭଲ ଲାଗିଲା।
Thank you ma'am.
Thank you ma'am.
ତମ କେମିଷ୍ଟ୍ରି ୱଣ୍ଡରଫୁଲ୍।
ମାମା, ମାନେ ସ୍ମୃତିରେଖା 2, ଏଇ ମଞ୍ଚ ମାଧ୍ୟମରେ ମୁଁ ଆଉ ଗୋଟେ କଥା କହିବି। ତାଙ୍କ ମିତ୍ରମାନେ, ମାନେ ଆମ ଏ ମିତ୍ର ସହିତ ନୃତ୍ୟ ଅଧ୍ୟାୟରେ ଏତେ ସୁନ୍ଦର ସୁନ୍ଦର ମିତ୍ରମାନେ ଆସିଛନ୍ତି। ଆମେ ଆଶା କରିବୁ ଯେ ସେ ପୁଣି ଆମର ଯେତେବେଳେ ନୁପୁର ଜୁନିୟର ସିଜନ୍ 2ର ଆଉ ଗୋଟେ ସିଜନ୍ ଷ୍ଟାର୍ଟ ହେବ, ଏତେ ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନଙ୍କୁ କ'ଣ ଛାଡ଼ିଦେବା କଥା? ପୁଣି ସେମାନେ ଆକ୍ଚୁଆଲି ଏ ମଞ୍ଚକୁ ପ୍ରତିଯୋଗୀ ହେଇ ଆସିବା କଥା। ଆମେ ଆଶା କରିବୁ ଯେ ତମେ ଆମର ନେକ୍ସଟ ଯେଉଁ ସିଜନ୍ ଆସିବ ସେଥିରେ ପ୍ରତିଯୋଗୀ ହେଇ ଆସ ଆଉ ଏ ମଞ୍ଚରେ ପରଫର୍ମ କର ଆଉ ୟାଙ୍କୁ ତମ ମିତ୍ର କରିକି ଆଣ।
ନିଶ୍ଚିତ।
ଆଜିର ଅଧ୍ୟାୟରେ ତମେ ମାନେ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା, କିନ୍ତୁ ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ମାନେ ଅପେକ୍ଷା କର।
Thank you ଦିଦି।
Thank you ଦିଦି।
Thank you.
ଆସନ୍ତୁ ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ, ଆର୍ୟା ଅଭିଲିପ୍ସା ଆଉ ତାଙ୍କ ମିତ୍ର। ଆର୍ୟା, ନମସ୍କାର।
ନମସ୍କାର ମ୍ୟାମ୍।
ମାନେ ତମେ କ'ଣ, ମତେ ଲାଗୁଛି ସିଧା ମନ୍ଦିରରେ ଯୋଉ ନର୍ତ୍ତକୀ ମାନେ ରୁହନ୍ତି ସେଇଠୁ ଡାଇରେକ୍ଟ ଓହ୍ଲେଇକି ପଳେଇ ଆସିଛନ୍ତି ଆମ ନୁପୁରର ମଞ୍ଚକୁ। ଇଏ ତମ ମିତ୍ର?
ହୁଁ।
କେତେ ବର୍ଷର ମିତ୍ର?
ବର୍ଷଟେ ହେଲାଣି।
ବର୍ଷଟେ ହେଲା। ଆଚ୍ଛା, ମାନେ ଇଏ କୋଉ ଭଳିଆ ମିତ୍ର? ଟିଫିନ ଖାଇଲା ଭଳିଆ ମିତ୍ର ନା ପଡ଼ିଶା ଘର ବାଲା ମିତ୍ର ନା ଡ୍ୟାନ୍ସ କ୍ଲାସର ମିତ୍ର?
ଡ୍ୟାନ୍ସ କ୍ଲାସ୍ର।
ଡ୍ୟାନ୍ସ କ୍ଲାସର। ଆଚ୍ଛା ମିତ୍ର, ତମ ନାଁଟା କ'ଣ?
Rajalakshmi Ram Singh.
ବର୍ତ୍ତମାନ ଏ ମଞ୍ଚ ତମର, ତମେ ଦି ଜଣ ବହୁତ ବଢିଆ ସେ ପରଫର୍ମ କର। Best of luck.
Thank you ma'am.
Thank you.
Ganga Taranga କମନୀୟ ଜଟା କଲାପ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗौ ନାରାୟଣ ପ୍ରିୟ ମନଙ୍ଗ ମଦାପହରଂ ବାରାଣସୀ ପୁରପତି ଭଜେ ବିଶ୍ୱନାଥ ବିଶ୍ୱନାଥ ବିଶ୍ୱନାଥ।
ତିଙ୍ଗି ତଗିଟ ତଗ୍ଗଦି ଘନ ଧା ଧା ତିଙ୍ଗି ତଗିଟ ତଗ୍ଗଦି ଘନ ଧା ଧା ତିଙ୍ଗି ତଗିଟ ତଗ୍ଗଦି ଘନ।
ଜଟା କଟା ଅସମ୍ଭ୍ରମ ଭ୍ରମಂ ନୀଲି ପନି ଝରି ବିଲୋଳ ବିଚି ବଲ୍ହାରୀ ବିରାଜମାନ ମୂର୍ଧନି ଧଗତ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରାତି ପ୍ରତିକ୍ଷଣ ମମ ଜୟ ତଦ୍ବିଭ୍ରମୁଜ ଗମ ସୋଇ ନିର୍ଗମ କ୍ରମ ସୁରତ କରଳବାଲ ଅବ୍ୟବାଟ ଜଲ ଦିମି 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 ଧ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ନମାମି ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ଚନ୍ଦ୍ରଶେଖର ନମାମି ରକ୍ତଲୋଚନ ନମାମି ଭକ୍ତବତ୍ସଳ ନମାମି ଦୁଃଖମୋଚନ ତଦୀୟ ପାଦ ପଙ୍କଜ ସ୍ମରାମି ମହେଶ୍ୱର।
ଘରି ଗିଡ଼ା ଗିଡ଼ି ତକ ନାରୀ ଗିଡ଼ା ଗିଡ଼ି ତକ ନା ଦୌଦ ବୀର ଦିଗ ଦିଗମ୍ବର ଶଙ୍କର ରୂପ ଭୟା ଦିଗି ଦିଗି କେଶ ତାଣ୍ଡବ ତ୍ରିଶୂଳଧର ତା ଝେକୁ ତି ଝେକୁ ଝନ ଝନତା ତିଗ୍ ଝନତା ତାକ ଧେଇ କି ତକ ତାକ ଧେଇ କି ତକ କିଟି ତକ ଥେଇ କିଟି ତକ ଥେଇ ତଦ୍ଦି ଥେଇ ଦିଦ୍ଦି ଥେଇ ଦତ୍ତକ ଦିତ୍ତା ତଧି ତଧିତ୍ତା କିଣା ଧୀତା କିଣା ଧୀତା କିଟି ତକ ଥମ୍ କିଟି ତକ ଥମ୍ ଦିଗୁତକ ଦିଗୁତକ ପଞ୍ଚମ କିଶୋର ତ୍ରିପୁର ଶଙ୍କର ନନ୍ଦୀ ବାହନ ଧେଇ କିଡ଼ି ତାଗ ଦିଗନ ଧେଇ କିଡ଼ି ତାଗ ଦିଗନ ଧାନ ଧାନ ଧା ତାଗ ଦିଗନ ଧା।
ଆର୍ଯ୍ୟା।
ଆଜ୍ଞା।
ଆଜ୍ଞା, ଆଚ୍ଛା, ତମେ କହିଥିଲ ଇଏ ତମର ବର୍ଷକର ସାଙ୍ଗ ନୁହେଁ କି? ଆଚ୍ଛା, ତମେ ଓଡ଼ିଶୀ ଆଗରୁ ଶିଖିଥିଲ?
ନା, ମୁଁ ଶିଖିନଥିଲି, ଫାର୍ଷ୍ଟ ଟାଇମ୍ ଶିଖିଲି।
ଫାର୍ଷ୍ଟ ଟାଇମ୍ ଶିଖିଲ। କେତେ ଦିନ ତଳେ ଶିଖିଲ?
10 ଦିନ।
10 କି?
10 ଦିନ।
10 ଦିନରେ ଶିଖିଗଲ? ମାମା, ତମେ କେତେ ଦିନ ହେଲା ଶିଖୁଛ?
2 ବର୍ଷ।
2 ବର୍ଷ। ସାଙ୍ଗ ବୋଲି ତମକୁ କିଏ ବାଛିଲା? ତମେ ତାଙ୍କୁ ବାଛିଲ ନା ସିଏ ତମକୁ ବାଛିଲେ?
ମୁଁ ତାଙ୍କୁ ବାଛିଲି।
ତମେ ତାଙ୍କୁ ବାଛିଲ। ସେ 2 ବର୍ଷ ହେଲା ଶିଖିଛନ୍ତି, ତମେ 10 ଦିନ ଶିଖିଛ, ତମକୁ ଡର ଲାଗିଲାନି?
ନା।
ଇଏ କି ନା? ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଆପଣମାନଙ୍କୁ କେମିତି ଲାଗିଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ନୃତ୍ୟର ଅଭ୍ୟାସ ଟିକେ ମୋତେ କମ୍ ଲାଗିଲା, ଅଭ୍ୟାସ ଟିକେ କମ୍ ହେଇଛି। ହାତ ଗୋଡ଼ ଧଗତ ଧଗତ କଲାବେଳକୁ ତମ ରାଜଲକ୍ଷ୍ମୀ ତମ ହାତ ଉପରେ ଏମିତି ରହିଛି, ଆଉ ଆର୍ୟାଙ୍କର ହାତ ଏମିତି ରହିଛି। ଉପରେ ଗୋଟେ ହାତ ଥିଲା ବାଁ ହାତ, ଆର୍ୟାଙ୍କର ବାଁ ହାତ ଏମିତି, ରାଜଲକ୍ଷ୍ମୀଙ୍କର ବାଁ ହାତ ଏମିତି। ତ ଏମିତି ଦେଖିବାକୁ ଗଲେ ଛୋଟ ଛୋଟ ବହୁତ ଜିନିଷ ଅଛି ଯେଉଁଟାକି କୋର୍ଡ଼ିନେସନ୍ ରହିଲା ନାହିଁ। ଆମେ ଯଦି ଓଡ଼ିଶୀକୁ ଆସିବା, କ୍ଲାସିକାଲ ଡାନ୍ସକୁ ଆସିବା, ହାତ ଗୋଡ଼ ଯଦି ଠିକ୍ସେ ନ ରହିବ, ଏଇଟା ଯେହେତୁ ଡୁଏଟ୍ ପରଫର୍ମାନ୍ସ ନା, ଭଲ ଲାଗିବ ନାହିଁ, ଦେଖିବାକୁ ଭଲ ଲାଗିବନି। ମାନେ ତମେ କ'ଣ କି ତମ ହିସାବରେ ନାଚିଲ, ସେ ଆର୍ୟା ତାଙ୍କ ହିସାବରେ ନାଚିଲେ, ଏମିତି ହେଲା। ଖାଲି ନାଚଟା ଉଠେଇ ଦେଇଛ, ତାକୁ ଦୁଇ ଜଣ ଆଗ ପଛ ଆଗ ପଛ ହେଇକି ନାଚିଲ, ଏମିତି ଲାଗିଲା। ତେଣୁ ଆହୁରି ଓଡ଼ିଶୀ ପ୍ରାକ୍ଟିସ୍ କରିବ, ଆହୁରି ବଢ଼ିଆ ତମେ ନାଚିପାରିବ। କାରଣ ଆର୍ୟା କେତେବେଳେ ମଶାରୀ ଭିତରେ ପଶିଯାଇଛନ୍ତି, କେତେବେଳେ ସାନ୍ତାଳୀ ହେଇକି ଆସିଯାଇଛନ୍ତି, କେତେବେଳେ ସମ୍ବଲପୁରୀ ନାଚିଛନ୍ତି। ତ ତାଙ୍କ ଭିତରେ ବହୁତ କିଛି ଯେଉଁ କୁହନ୍ତି ଦକ୍ଷତା ଅଛି, ସେ କରିପାରିବେ। ତେଣୁ ଦୁଇ ଜଣ ମିଶିକି ଏଥର ପ୍ରାକ୍ଟିସ୍ କରିବ। ଓକେ।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆର୍ୟା ଆଜି ସାଙ୍ଗ ସହିତ ନାଚିଲ, ତେଣୁ ଆଜି ତମେ କେମିତି ନାଚିଲ କହିବାକୁ ହେଲେ ତମେ କହିଲ 10 ଦିନ ହେଲା ଓଡ଼ିଶୀ ଶିଖିଛ, ନାଚଟା ବି 10 ଦିନରେ ଶିଖିଲା ଭଳିଆ ଲାଗିଲା। କିନ୍ତୁ ଯେତେ ଆଜି ତମେ ସାଙ୍ଗ ସହିତ ନାଚୁଛ, ଖୁସି ଅଛ, ଆଜି ଆମେ ତମେ କ'ଣ ନକଲ ଯିବାନି, ଆମେ ଯେତେବେଳେ ତମେ ଫେର ଏକଲା ନାଚିବ ସେତେବେଳେ ତମ ନାଚ ଉପରେ କଥା ହେବା। ରାଇଟ୍, ଡନ୍।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ।
ହଁ।
ଆଜି ସିନା ଆମେ ୟା ପୂର୍ବ ଅଧ୍ୟାୟରେ ଦେଖିଲେ ଏଲିମିନେସନ୍ ହଉନି, କିନ୍ତୁ ଏମାନେ କେମିତି ପରଫର୍ମ କରୁଛନ୍ତି ତାକୁ ନିହାତି ଆପଣମାନେ ମାର୍କ କରୁଥିବେ।
ହଁ, ନିଶ୍ଚିତ।
ଏବେ ଆମ ସମସ୍ତ ପ୍ରତିଯୋଗୀମାନେ ବି କେୟାରଫୁଲ୍। ଏଇ ରାଉଣ୍ଡରେ ଏଲିମିନେସନ୍ ନଥିଲା ବୋଲି ଯେ ଆପଣଙ୍କୁ ମାର୍କ କ'ଣ ମିଳିବ ସେଇଟା ଜଜେସ୍ ମାନଙ୍କ ଏଇଠି ଅଛି, ତେଣୁକରି ବି କେୟାରଫୁଲ୍। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଆର୍ୟା, ରାଜଲକ୍ଷ୍ମୀକୁ ଖୋଜିକି ନେଇକି ପଳେଇ ଆସିଛ।
ନମସ୍କାର ମ୍ୟାମ୍।
ଜାଣିଛ ସିଏ 2 ବର୍ଷ ହେଲାଣି ଓଡ଼ିଶୀ ଶିଖୁଛନ୍ତି, ତ ତାଙ୍କୁ ଯଦି ନେଇ ଆସି ମୋ ଓଡ଼ିଶୀଟା ଆଜି ଚଳିଯିବ, ସେ ଭାବିଥିଲ କି?
ନା।
ଓଡ଼ିଶୀ ନାଚିବା ପାଇଁ କାହିଁକି ଚାହିଁଲ ବା ଚେଷ୍ଟା କଲ?
ଯେହେତୁ ମୁଁ କେବେ ବି ନାଚିନି, ଏଇଟା ଚୁଜ୍ କଲେ କି ମୋ ଗୁରୁ କହିଲେ କି ତୁ ଫାର୍ଷ୍ଟ ଟାଇମ୍ କରେ, କିନ୍ତୁ ଭଲ ହବ, ଅଲ୍ the best ଏମିତି କହିଲେ।
ହଁ, Very good. କିନ୍ତୁ ମାମା, 10 ଦିନରେ କିଏ ଓଡ଼ିଶୀ ଶିଖିକି ନାଚନ୍ତିନି। 10 ଦିନରେ ତମେ ଷ୍ଟେପିଂ ବି ଶିଖିନଥିବ। ଭୂମି ପ୍ରଣାମ ତ ଲାଷ୍ଟ ଶିଖିବା ପାଇଁ ଗୋଟେ ଦିନ ଲାଗିଯିବ। ଭୂମି ପ୍ରଣାମ ଆଉ ଆମର ଯାହା ବେସିକ୍ ଏକ୍ସରସାଇଜ ଅଛି, ତମେ ଷ୍ଟେପିଂ ନ ଶିଖିକି ଡାଇରେକ୍ଟ ମଙ୍ଗଳାଚରଣ। ତମେ ସେତିକି ଟ୍ୟାଲେଣ୍ଟେଡ୍ ବୋଲି ତମେ କିଛିଟା ପୋର୍ସନ୍ ଉଠେଇବାକୁ ଚେଷ୍ଟା କରିଛ, ଉଠେଇଛ ମଧ୍ୟ। କିନ୍ତୁ ଆମ ନାଚରେ ଯେଉଁ ଟେକ୍ନିକାଲିଟି ଅଛି, ଯେଉଁ ଗ୍ରାମାର ଅଛି, ତାକୁ ସେଇଠୁ ଟିକେ ଡେଭିଏଟ୍ କରୁଥିଲ, ଆଉ ତମର ସେଥିପାଇଁ ଦୁଇ ଜଣଙ୍କର ହାତ ପାଦ ବି ମିଶୁନଥିଲା। ହେଲା, ଯଦି ଆରମ୍ଭ କଲଣି ଓଡ଼ିଶୀ ଶିଖିବା ପାଇଁ ଆଉ ଚେଷ୍ଟା କରୁଛ ଆଉ ଇଚ୍ଛା ବି ଅଛି, ତାକୁ କଣ୍ଟିନ୍ୟୁ କରିବ। ହେଲା, all the best.
Thank you.
Thank you ଅପା। ମାମା, କ'ଣ ତମକୁ କ'ଣ ଲାଗିଲା? ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି?
ଭଲ ଲାଗିଛି, ଯୋଉଟା ଭୁଲ ଭୁଲ ରହିଯାଇଛି ସେଇଟା ଟିକେ ଭଲ ଲାଗିନି।
ସେସବୁକୁ ତମେ ରେକ୍ଟିଫାଏ କରିବ, ହେଲା? ଆଉ କିନ୍ତୁ ତମର ଏଇ ପରଫର୍ମାନ୍ସ ପାଇଁ ତମେ ଆଗକୁ ଯାଉଛ କି ନାହିଁ ଆମେ ଅଧ୍ୟାୟର ଶେଷ ସମୟରେ ଜାଣିବା। ସେ ପର୍ଯ୍ୟନ୍ତ ତମେ ଆଉ ତମ ମିତ୍ର ଅପେକ୍ଷା କର।
Thank you ma'am.
Thank you. ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ସୁଶ୍ରୀ ଶର୍ମିଷ୍ଠା ତାଙ୍କ ମିତ୍ରଙ୍କ ସହିତ। ସୁଶ୍ରୀ।
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ସିଏ କ'ଣ?
ପୁଅ ନା ଝିଅ?
ପୁଅ ହେଇଛି।
ପୁଅ ହେଇଛ, ତା ମାନେ ତମେ ଝିଅ।
ଝିଅ।
ଆଚ୍ଛା, ତମ ନାଁ କ'ଣ?
କୁମାରୀ ପ୍ରୀତିପ୍ରଭା।
ପ୍ରୀତି ପ୍ରଭା। ଆଚ୍ଛା, ତମେ ଦି ଜଣଙ୍କ ଗେଟଅପ୍ ଦେଖିକି ମତେ ଆଦିବାସୀ ଆଦିବାସୀ ଲାଗୁଛି। ଆଦିବାସୀ ତ?
ଆଜ୍ଞା।
ଠିକ ଅଛି, ତମ ଦି ଜଣଙ୍କ ପରଫର୍ମାନ୍ସ ଦେଖିବା ଆଉ ଜାଣିବା ଯେ ତମ ପରଫର୍ମାନ୍ସ ଆମମାନଙ୍କୁ ଇମ୍ପ୍ରେସ୍ କରିପାରିଛି କି ନାହିଁ। Best of luck.
ଧନ୍ୟବାଦ ମ୍ୟାମ୍।
Thank you.
ତା ନା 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 ତା ନା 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 ତା ନା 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 ନା। ଆରେ ସିଙ୍ଗାରି ଯାସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଆରେ ସିଙ୍ଗାରି ଯାସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା କୁନି ଜନ ଘଟ ଘଟା ସରଗ କେ ତୋରା।
ଧାଙ୍ଗରି ଧାଙ୍ଗରା ନାଇଁ ଲାଗେ ଝୁମୁରା ପୁନି ଜନ ଘଟ ଘଟା ସରଗ କେ ତରା।
ଢୋଲମୁରି ଢାପୁଡ଼କା କେଣେ ସୁନ୍ଦର ତାଲ ମେଲ, ଢୋଲମୁରି ଢାପୁଡ଼କା କେଣେ ସୁନ୍ଦର ତାଲ ମେଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ,
ରୁମୁକ ଚୁମୁକ ବାଜୁଅଛି ମୋର ପାଦର ପାଞ୍ଜଲ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଚୁମୁକ ବାଜୁଅଛି ମୋର ପାଦର ପାଞ୍ଜଲ।
ଆଲୋ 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 କହିଲି ପାଲୋ ଆଲୋ କହିଲି ପାଲୋ ଲେ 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 ଲେ। ଆରେ ଗୁବୁ କୁଡୁ କୁଡୁ କୁଡୁକା ବାଜନାରେ ସୂତା କାଠି ହଲି ଝୁଲେ।
ଶିଶି ପାରିଦେଲେ ଉଠି ନାଇଁ ପାରୁ ପଡ଼ି ଯିବୁ ଝୁଲା ନାଲେ।
ପାନିକେ ପରାନ ନିନ୍ଦକେ ସପନ ପନକେ କୁହିଲି ଥିଲେ ମାସକେ ଫଗୁନ।
ପାନିକେ ପରାନ ନିଦକେ ସପନ ବନକେ କୁଇଲି ଥିଲେ ମାସକେ ଫଗୁନ।
ମନ୍ଦେ ଗଛର ଗୁଡ଼କା ସୁନା ବୁଢା ଟୁଣା ବେଙ୍ଗର ଛାଲ, ମନ୍ଦେ ଗଛର ଗୁଡ଼କା ସୁନା ବୁଢା ଟୁଣା ବେଙ୍ଗର ଛାଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ,
ରୁମୁକ ଚୁମୁକ ବାଜୁଅଛି ମୋର ପାଦର ପାଞ୍ଜଲ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଚୁମୁକ ବାଜୁଅଛି ମୋର ପାଦର ପାଞ୍ଜଲ।
ଲେ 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 ଲେ। ଏ ହେରସା ଅକେ ଆସ, ଏ ହେରସା ଅକେ ଆସ, ଲେ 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 ଲେ। ଆରେ ଘୁମୁ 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 ଘୁମୁରା ମାନ୍ଦଲ ତାଲକେ ନିଶାନ ହଲେ।
ମଧୁର ଝଲକେ ହଲେ କେତେ ଯେ ସର ଝାଞ୍ଜି ଖରାର ବେଲେ।
ଧାନକେ ଚାଉଲ ଚାଉଲକେ ଚୁନା ହେଣିଆକେ ବୀର ବଜା ଧାଙ୍ଗିରି କେ ବନା।
ସୁଶ୍ରୀ,
ଆଜ୍ଞା ମ୍ୟାମ୍।
ତମ ସାଙ୍ଗଙ୍କ ସହିତ ପରଫର୍ମ, ମାନେ ଆଦିବାସୀ ନୃତ୍ୟ ଏଠି ଏମିତି ପରଫର୍ମ କଲ, ପୁରା ଷ୍ଟେଜ କମ୍ପୁଥିଲା। ସତରେ କେମିତି ଲାଗିଲା? ଡାଇରେକ୍ଟ ଯିବା ଆମ ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଗ ତମ ସାଙ୍ଗଙ୍କ ବିଷୟରେ କୁହ।
ମୋ ସାଙ୍ଗଙ୍କ ନାଁ ହେଉଛି କୁମାରୀ ପ୍ରୀତି ପ୍ରଭା। ସିଏ ମୋ ଘର ପାଖରେ ହିଁ ରୁହନ୍ତି। ଆଉ
ମାନେ କୁଇନ୍ ଦିଦି କହିଲା ବେଳେ ଏଟା କଲୋନୀ ବାଲା ଫ୍ରେଣ୍ଡ। ଆଚ୍ଛା, ତାପରେ?
ଆମେ ଏକା ସାଙ୍ଗରେ ମିଶି ଖେଳୁ, ଆଉ ସିଏ ମୋ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି।
ଏକା ସାଙ୍ଗେ ମିଶି କଳି କରୁ, ବାଡ଼ିଆ ପିଟା ହଉ, ଛଡ଼ା ଛଡ଼ି ହଉ?
ନା। ନା।
ଏଟା କିଛି ହୁଏ ନାହିଁ? ଦି ଜଣଙ୍କ ଭିତରେ କେବେ ରାଗରୁଷା ହେଇନାହିଁ?
ନା।
ମାନ ଅଭିମାନ କେବେ ହେଇନାହିଁ? ଏମିତି କେମିତି ସାଙ୍ଗ ହେଇପାରିବ? ତମେ ତାଙ୍କୁ ତମେ କର ନା ତୁ କର?
ତମେ।
ତମେ ତାଙ୍କୁ ତମେ କର?
ତମେ।
ଇଏ ଫର୍ମାଲିଟି ବାଲା ବେଷ୍ଟ ଫ୍ରେଣ୍ଡ।
ନା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ,
କେତେ ବର୍ଷର ସାଙ୍ଗ?
ଆମେ 2 ବର୍ଷ 2.5 ବର୍ଷର ହେଇଗଲୁଣୁ, ସାଙ୍ଗ ହେଇଗଲୁଣୁ। କିନ୍ତୁ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ଗଲା, ଯଦି ମୁଁ ନ ଯାଇଥାଏ, ସେ କହିବ ଯେ ମୋତେ ଇଏ ଧୋକା ଦେଇଦେଲା, ଆସିଲେନି, ପ୍ରାକ୍ଟିସ୍ କଲେନି, ଧୋକା ଦେଇଦେଲେ, ଏମିତି ଖାଲି କହିବ। ତା ମାମା ସେଠୁ ମୋତେ କଲ୍ କରି କହିବେ।
ଏବେ ବୁଝିଲେ ଇଏ କୋଉ ସାଙ୍ଗ?
ଧୋକା ବାଲା ଫ୍ରେଣ୍ଡ।
ନା, ଇଏ 2.5 ଇୟରର କମ୍ଫର୍ଟେବଲ ସାଙ୍ଗ।
ତମ ଦି ଜଣଙ୍କ ନାଚ ମତେ ଆଜି ଭଲ ଲାଗିଲା। ଦି ଜଣଙ୍କର ଆଭରେଜ ଲାଗିଲା ଆଜି ନାଚ। ତମକୁ ତମ ସାଙ୍ଗ ସପୋର୍ଟ ବି କରୁଥିଲେ, ଆଉ ତମେ ତମ ସାଙ୍ଗକୁ ବେଳେବେଳେ ଓଭରକମ୍ କରିକି ଯାଉଥିଲ। ଆଉ thank you.
ଧନ୍ୟବାଦ ସାର୍।
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ତମ ଦୁଇ ଜଣଙ୍କର ଯାହା କୋର୍ଡିନେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ତମଠୁ ବେଟର ତମ ସାଙ୍ଗ ନାଚୁଛନ୍ତି। ତାଙ୍କର ବଡିର ଯେଉଁ ଲଚକ, ଯେଉଁ ଆକ୍ଟିଭନେସ୍, ସୁପର କ୍ଲାସ୍। ସେ ପୁରା ମାନେ ମଜା ନେଇ ନେଇକି ନାଚୁଥିଲେ ନା। ତମ ମନରେ ଟିକେ ଦୁଃଖ ଆସୁନି ସେ ଏତେ ଭଲ ନାଚୁଛନ୍ତି? ଆସୁନି?
ମୋତେ ଭଲ ଲାଗେ।
ତମକୁ ଭଲ ଲାଗେ ତାଙ୍କ ବିଷୟରେ ଭଲ କହିଲେ? ଗୁଡ୍, ଏମିତି ଫ୍ରେଣ୍ଡ ହବା କଥା। କୁଇନ୍ ଶିଖ ଏମିତି।
ମୁଁ ଶିଖେଇଥିଲି, ମୁଁ ଏଇ କଥା ଶିଖେଇଥିଲି, ଏଇଟା ମିତ୍ରଙ୍କ ସହିତ ନୃତ୍ୟ, ତମେ ଟିକେ ତମ ସାଙ୍ଗକୁ ଏତେ ବଢିଆ ସେ ଏନକରେଜ କର ଯେମିତି ଏଇଟା ତାଙ୍କର ବେଷ୍ଟ ପରଫର୍ମାନ୍ସ ହବ।
ଆଚ୍ଛା ମ୍ୟାମ୍, ଗୋଟେ କୋଶ୍ଚିନ୍ ଅଛି। ଆପଣ କେବେ କହିଥିଲେ? କେଉଁ ସମୟ, କେଉଁ ସେକେଣ୍ଡ, କେଉଁ ମିନିଟ୍, କେବେ କହିଥିଲେ?
ଏଇଲେ କହିଲି।
ନା ତ।
ଏଇଲେ କହିଲି, ଆପଣ ଶୁଣିଲେ ନା?
ତମେ ମିଛ କଥା କହୁଛ କୁଇନ୍।
ମୁଁ ଟୋଟାଲି ମିଛ କହେନି।
ଜମା ନାହିଁ, ଜମା ନାହିଁ, ତମେ ମିଛ କଥା କହୁଛ। ସେ ଛୁଆ ଶିଖଉଛି ନା। ନା,
ମୁଁ କହିଲି ଯେ ମୁଁ ଏଇଲେ କହିଲି, ମୁଁ କେତେବେଳେ ମିଛ କହିଲି?
ଆଚ୍ଛା, ତମେ ଶୁଣି ପାରିନ।
ହଁ, ଏମାନେ ଶୁଣି ପାରୁନାହାନ୍ତି।
ହଁ, ସେଇଆ ଗୋଟେ ହେଇଥିବ, କ'ଣ ଗୋଟେ ମିସମ୍ୟାଚ୍ ହେଇଯାଇଛି।
ହଁ।
ନାଚ
ଏଇଥିପାଇଁ ଶୁଣିନୁ କାରଣ ଆପଣ ମନରେ କହିଛନ୍ତି।
ନା, ମୁଁ ମନରେ କହେନି, ମୁଁ ଏଇଠି କହିଥିଲି, ତମେ ଶୁଣି ପାରୁନ, ତମେ ସାଙ୍ଗଙ୍କ ସହିତ ବ୍ୟସ୍ତ ଥିଲ ତ ତମେ ଶୁଣି ପାରୁନ।
ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା। ତମର ରିଦିମ୍ ସେନ୍ସ ବହୁତ ବଢ଼ିଆ ଅଛି। କମ୍ପୋଜିସନ୍ ୱାଇଜ୍, ମାନେ ରିଦିମ୍ ୱାଇଜ୍ ଯେଉଁ ଯେଉଁ ଷ୍ଟେପ୍ସ ତମେ ଦେବା କଥା ବହୁତ ବଢ଼ିଆରେ ଦେଇଛ। ଆଉ ଟିକେ ଏନର୍ଜି, ଆହୁରି ଏନର୍ଜି ଆଣ।
ଧନ୍ୟବାଦ ମ୍ୟାମ୍।
ଦେଖିଲ, ତମେ ମତେ ମାନେ ମିଛେଇ ପ୍ରୁଫ୍ କରିଲ ବୋଲି ତମ ଏନର୍ଜି କମିଗଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଦି ଜଣଙ୍କ ଏନର୍ଜି ଏତେ ବଢ଼ିଆ ଥିଲା ଯେ ଗୋଟେ ଡବଲ ବୁଷ୍ଟର ବାଲା ପରଫର୍ମାନ୍ସ ଲାଗିଲା। ବଢ଼ିଆ ବଢ଼ିଆ ଷ୍ଟେପ୍ସ କରୁଥିଲ ଆଉ ବହୁତ ଏନ୍ଜୟ କରି କରି କରୁଥିଲ। ଆଉ ଶର୍ମିଷ୍ଠା ତ ଗୋଟେ ବହୁତ ଭଲ ଡାନ୍ସର, କିନ୍ତୁ ତାଙ୍କ ପାର୍ଟନର ପ୍ରୀତି ତାଙ୍କୁ ଏତେ ବଢ଼ିଆ ତାଙ୍କ ସହିତ ସଙ୍ଗତ ଦେଉଥିଲେ ଯେ ପରଫର୍ମାନ୍ସଟା ପୁରା ଭରା ଭରା ଲାଗିଲା ଆଉ ଆମ ଷ୍ଟେଜଟା ପୁରା ଫୁଲଫିଲ୍ ଲାଗିଲା। ବହୁତ ଭଲ ଲାଗିଲା। All the best.
ଧନ୍ୟବାଦ ମ୍ୟାମ୍।
Thank you ଆପା। ତମ ଦି ଜଣଙ୍କ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ତ ଭଲ ଲାଗିଛି, କିନ୍ତୁ ତମେ ମାନେ ଆଜିର ପରଫର୍ମାନ୍ସ ପାଇଁ ଆମ ସହିତ ଆଗକୁ ଯାଉଛ କି ନାହିଁ ଜାଣିବା ଆମେ ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର। କିନ୍ତୁ ଆଉ ଗୋଟେ କଥା, ତମଠୁ ତମ ସାଙ୍ଗ ବହୁତ ଭଲ ନାଚୁଥିଲେ, ଆଉ ଏଇଟା ମୁଁ ଶିଖେଇଛି।
ହଁ, ନାଇଁ, ମୋ ସାଙ୍ଗ ବି ଭଲ ନାଚିଛି।
ଆଚ୍ଛା, ଆପଣ ବି ଟିକେ ଆମ ସହିତ ନାଚନ୍ତୁ।
କୁଇନ୍, ତମ ପାଇଁ ଆଜି ଡବଲ ଡୋଜ୍।
ମୋ
ସମସ୍ତେ ଜଣଙ୍କ ମିତ୍ର ସହିତ ନାଚୁଥିଲେ, ତମ ପାଖେ ଦି ଦିଟା ମିତ୍ର।
ଛୁଆ ଗୁଡାକ
ଛୁଆ କ'ଣ ମିତ୍ର ହେଇପାରିବେନି?
ନା, ଛୁଆ ଗୁଡାକ ଛୁଆ
ଆଉ ନା, ଛୁଆ ଗୁଡ଼ା କି ବଢ଼ିଆ ମିତ୍ର ହେଇପାରିବେ।
ମିତ୍ର
Small small friend.
Small friend ଯେ, ସେ ସ୍ମଲ୍ ଫ୍ରେଣ୍ଡ ଗୁଡାକ ଆଗୁଆ କହିନଥାନ୍ତେ, ଏମିତିଆ ଗୀତଟା ଆଣିକି ଆସୁଛନ୍ତି, ମୋର ତ ବାଉନ୍ସ ଯାଉଛି।
ଦେଖିବା କ'ଣ ଯାଉଛି ମଞ୍ଚରେ। ଆଉ
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, କୁନି ଜନ ଘଟ ଘଟା ସରଗ କେ ତୋରା।
ଧାଙ୍ଗରି ଧାଙ୍ଗରା ନାଇଁ ଲାଗେ
କେଡ଼େ ସୁନ୍ଦର ତାଲ ମେଲ, ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ,
ରୁମୁକ ଚୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ,
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଚୁମୁକ ବାଜୁଅଛି ମୋর ପାଦର ପାଞ୍ଜଲ।
ମତେ କ'ଣ ଲାଗିଲା ଜାଣିଛ?
କଣ?
ସେମାନେ ତ ଜଙ୍ଗଲ ଜଙ୍ଗଲି ହେଇଛନ୍ତି, ତା ଭିତରେ ଆଉ ଗୋଟେ ବାଘୁଣୀ ଆସି ମିଶିକି ନାଚୁଛି।
ମୁଁ ତ ସେଇଭଳିଆ ଜଙ୍ଗଲି ଭଳିଆ ହିଁ ନାଚୁଥିଲି।
ତେଣୁ ମତେ ଦି ଜଙ୍ଗଲ ଜଙ୍ଗଲି ଭିତରେ ଗୋଟେ ବାଘୁଣୀ ନାଚୁଛି। ଆଉ ଛାଡ଼, ତମକୁ ପଚାରିବା ଦରକାର ନାହିଁ।
ମତେ ତ
ମତେ ଶର୍ମିଷ୍ଠାଙ୍କର ମିତ୍ର କୁହନ୍ତୁ, କେମିତି ନାଚିଲେ କୁଇନ୍ ଦିଦି, ମାନେ ବାଘୁଣୀ?
ବାଘୁଣୀ ତ ସବୁବେଳେ ଭଲ କରନ୍ତି, ଭଲ ନାଚନ୍ତି।
ଆଜି ବି ଭଲ ନାଚିଲେ, ଗଲା।
ହଁ।
ବାଘୁଣୀକି ଦେଖିକି ଲୋକ ଡରନ୍ତି, ମତେ ଲାଗିଲା ଏ ଦି ଜଣଙ୍କୁ ଦେଖିକି ବାଘୁଣୀ ଛଟପଟ ହଉଛି।
ଆମେ ବା ଶିକାରୀ।
ମୁଁ ତ ସେଇଆ କହୁଛି। ମୁଁ କଣ କହୁଛି କି ମୁଁ ନାଚିଲି? ମୁଁ ଛଟପଟ ହଉଥିଲି। ହଉ, ତମ ଇଚ୍ଛା ପୂରଣ ହେଲା, ବର୍ତ୍ତମାନ ତମେ ଅପେକ୍ଷା କର। Thank you.
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନରସିଂହପୁରରୁ ସଂଘମିତ୍ରା ଆଉ ତାଙ୍କ ସାଙ୍ଗ। ସଂଘମିତ୍ରା, ପ୍ରଣାମ।
ପ୍ରଣାମ ମ୍ୟାମ୍।
ତମ ମିତ୍ର ଇଏ ମାନେ କ'ଣ ଡ୍ୟାନ୍ସ ସ୍କୁଲର ମିତ୍ର ନା ଘର ପାଖ ମିତ୍ର?
ହଁ, ଡ୍ୟାନ୍ସ ସ୍କୁଲର।
ଡ୍ୟାନ୍ସ ସ୍କୁଲର। କେତେ ବର୍ଷର ସାଙ୍ଗ?
1 year.
ଗୋଟେ ବର୍ଷର। ଆଚ୍ଛା ମାମା, ତମ ନାଁ କ'ଣ?
Rajlakshmi Nayak.
Rajalakshmi Nayak. ଆଚ୍ଛା, ଇଏ ତମର କେତେ ବର୍ଷର ସାଙ୍ଗ?
1 year.
ହଁ, ମୁଁ ଭାବିଲି ଟିକେ ଟ୍ରିକି କ୍ୱେଶ୍ଚିନ୍ କରିଥିଲି, ବଟ୍ ଧରିଦେଲେ। ଆଚ୍ଛା, ଆଜି ତମେ କ'ଣ ପ୍ରିପେୟାର ହେଇକି ଆସିଛ? ମାନେ କୋଉ ଗୀତଟା ନାଚିବ ଏଠି, କୋଉ form?
Semi classical.
Semi classical. ଠିକ୍ ଅଛି। ସେ ପଜଲ୍ ଭିତରେ ଆନ୍ସର ଦେଲେ, ଆମେ ଡାଇରେକ୍ଟ ତାଙ୍କ ପରଫର୍ମାନ୍ସ ଦେଖିବା। ଠିକ୍ ଅଛି, best of luck.
Thank you.
Thank you.
Sanghamitra, ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା।
Yes ma'am.
କିନ୍ତୁ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ମୁଁ ଜାଣିନି, ଜାଣିବା? ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ସଂଘମିତ୍ରା ଆଉ ତାଙ୍କ ଫ୍ରେଣ୍ଡ ଏକା ପରିକା କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ତ ବେଳେବେଳେ ତ ମୁଁ ଜାଣିପାରୁନଥିଲି କେଉଁଟା ସଂଘମିତ୍ରା ଆଉ କେଉଁଟା ତାଙ୍କ ମିତ୍ର। ମାନେ ସେମାନେ ଏତେ ସିଙ୍କରେ ଯାଉଥିଲେ, ଏତେ ତାଙ୍କର କୋଅର୍ଡ଼ିନେସନ୍ ଭଲ, ଆଉ ଏତେ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ବି ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରୁଥିଲା। ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରିଟା ଆଉ ଦୁଇ ଜଣଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ଟା ବହୁତ ସୁନ୍ଦର, ବହୁତ ସୁନ୍ଦର। Awesome, keep it up.
Thank you ma'am.
Thank you ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା ଯେ ସଂଘମିତ୍ରା ଆଉ ତାଙ୍କ ମିତ୍ର ଦୁଇଟା ମାନେ ଡଲ୍ ଅଛନ୍ତି, ତାଙ୍କର ଗୋଟେ କନେକ୍ସନ୍ ଅଛି। ସୁଇଚ୍ ଅନ୍ କର, ଦୁଇ ଜଣ ଯାକ ନାଚିବା ଆରମ୍ଭ କଲେ ଟାଇମିଂରେ, ପୁରା ପ୍ରୋଗ୍ରାମିଂ ହେଇକି ଅଛନ୍ତି। ମାନେ ତାଙ୍କ ସିଙ୍କ ଏତେ ମ୍ୟାଚ୍ କରୁଥିଲା, ମୋତେ ଲାଗିଲା ଯେ ପୁରା ରୋବୋଟିକ୍। ମାନେ ଯେମିତି କେମିଷ୍ଟ୍ରି ଲ୍ୟାବ୍ରେ ବି କୌଣସି ଗୋଟେ ସାଇନ୍ସ ଲ୍ୟାବ୍ରେ ଟେଷ୍ଟ କଲେ 1 2 3 ଗୋ, ସବୁ ଗୁଡ଼ା ଆକ୍ଟିଭ୍ ହେଇଯାନ୍ତି, ସେ ସେମିତି ଚାଲିଥିଲେ ସବୁ ଷ୍ଟେପ୍ରେ ଏକଦମ ସମାନ ସମାନ। ତ ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ କଷ୍ଟ୍ୟୁମ୍ ଭାରି ବଢ଼ିଆ ହେଇଥିଲା, ମୋତେ ଲାଗୁଥିଲା ସେ ହାର ଫାର ବି ହ୍ୟାଣ୍ଡମେଡ଼୍ ତିଆରି କରାହେଇଛି କଷ୍ଟ୍ୟୁମ୍ ପାଇଁ, ସେ ହେଇଛି ନା, ବଢ଼ିଆ ହେଇଛି ମାମା।
Thank you sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଦୁଇ ଜଣଙ୍କ ନାଚ ବହୁତ ଭଲ ଲାଗିଲା। ଗୋଟେ ଗୀତ ଥିଲା ଟାଣି ଟାଣି ନେଲା ବାଙ୍କ ଚାହାଣୀ ନା କ'ଣ ସେଟା, ସେ ଯେଉଁ ଗୀତଟା ଥିଲା କ'ଣ ରେ ମାମା?
ଟାଣି ଟାଣି ନିଏ ତାର ବାଙ୍କ ଚାହାଣୀ।
ନିଏ ତାର ବାଙ୍କ ଚାହାଣୀ। ସେଇଥିରେ ତମେ ଯେଉଁ ଭାବନାରେ ଆସୁଥିଲ, ମାନେ ସେଇ ବାଙ୍କ ଚାହାଣୀର ସେ ତମର ଯେଉଁ ଅନ୍ତରର ଯେଉଁ ଭାବନା, ମୁଁ ସେ ଚାହାଣୀକୁ ଭାବି ଭାବି ଯାଉଛି, କେଡ଼େ ସୁନ୍ଦର ସେ ଚାହାଣୀଟା, କେତେ ଆକର୍ଷଣୀୟ ନାଇଁ କି? ସେ ଯିବା ଅବସ୍ଥାରେ ଏଇ ଯେଉଁ ବ୍ରେକଅପ୍ ଦେଉଛନ୍ତି, ମୋତେ ସେ ମୁଭମେଣ୍ଟଟା ବହୁତ ବଢ଼ିଆ ଲାଗିଲା। ତମ ସାଙ୍ଗ ଯେଉଁ କୁଆଡ଼େ ଯାଉଛି କୁଆଡ଼େ ଯାଉଛି ବୋଲି ଯେଉଁ ବ୍ରେକ୍ କଲେ, ତମେ ଚମକିଲ, ମୋତେ ସେଇ ପର୍ଟିକୁଲାର ଜାଗାଟା ମୋତେ ବହୁତ ଟଚ୍ କଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ନାଚ ଭିତରେ ତମର ଯାହା ବି କରୁଥିଲ, ଯେଉଁ ଷ୍ଟେପ୍ସ ନେଉଥିଲ, ଯାହା ଭ୍ୟାରିଏସନ୍ ଦେଖାଉଥିଲ, ବହୁତ ସୁନ୍ଦର ଥିଲା, ଆଉଟଷ୍ଟାଣ୍ଡିଂ ଥିଲା, କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଥିଲା। ତେଣୁ ଅଲ୍ ଟୋଟାଲ୍ ଦେଖିଲେ ବହୁତ ସୁନ୍ଦର।
Thank you ma'am.
Thank you ଆପା। ମାମା, ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ବହୁତ ବଢ଼ିଆ ଲାଗିଛି, କିନ୍ତୁ ଆଜି ତମେ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା ଅଧ୍ୟାୟର ଶେଷରେ। ସେ ପର୍ଯ୍ୟନ୍ତ ତମେ ଆଉ ତମ ମିତ୍ର ଅପେକ୍ଷା କର।
Okay ma'am.
Thank you.
Thank you.
ଆସନ୍ତୁ ଏବେ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ପୁରୀରୁ ଅଳଙ୍କୃତା ମୁଦ୍ରା ତାଙ୍କ ମିତ୍ରଙ୍କ ସହିତ। ଅଳଙ୍କୃତା
ଦିଦି ନମସ୍କାର।
ନମସ୍କାର। ଇଏ ତମ ମିତ୍ର? କେତେ ବର୍ଷର ମିତ୍ର?
1 ଇୟର।
1 ଇୟରର। ମାନେ ସ୍କୁଲ ମିତ୍ର ନା କଲୋନୀ ମିତ୍ର ନା ଡ୍ୟାନ୍ସ କ୍ଲାସ୍ ମିତ୍ର?
ଡ୍ୟାନ୍ସ କ୍ଲାସ୍ ଆଉ ସ୍କୁଲର ମିତ୍ର।
ଡ୍ୟାନ୍ସ କ୍ଲାସ୍ ଆଉ ସ୍କୁଲର ମିତ୍ର। ମାମା, ତମ ନାଁ କ'ଣ?
ଅଦିତି ତରେସିଆ।
ଅଦିତି। ଅଦିତି ଅଳଙ୍କୃତା, ତମେ ଆଜି କ'ଣ ପରଫର୍ମ କରିବ?
ଆଜି ଆମେ ଝୁମର ଡ୍ୟାନ୍ସ, ଆସାମର ଫୋକ୍ ଡ୍ୟାନ୍ସ।
ଝୁମର ଡ୍ୟାନ୍ସ।
ଆଚ୍ଛା, ଆସାମର ଫୋକ୍ ଡ୍ୟାନ୍ସ ଝୁମର ନା ବିହୁ?
ଝୁମର ବି ବିହୁ।
ଆଚ୍ଛା, ତାମାନେ ଆମେ ଆଜି ଗୋଟେ ନୂଆ ଡ୍ୟାନ୍ସ ଫର୍ମ ଦେଖିବୁ। Very good. ତମ ଦି ଜଣଙ୍କୁ best of luck.
Thank you.
Welcome.
ସଖୀ ସଙ୍ଗେ ଗେଲେ ରହା ନଦିଆ କା
କ୍ରିତା।
ଦିଦି ନମସ୍କାର।
ଦିଦି ନମସ୍କାର।
ନମସ୍କାର। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
ଆଜ୍ଞା ଦିଦି।
ମୁଁ ଆଉ ଅପେକ୍ଷା କରିପାରୁନି ସାର୍, ଆପଣ କୁହନ୍ତୁ, ଏ ମାନେ ଅତି ଦରକାରୀ ବେଷ୍ଟ ଫ୍ରେଣ୍ଡଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁ ସମୟ ପରେ ଆକ୍ଚୁଆଲି ଗୋଟେ ଜନ୍ମଜାତ ଫ୍ରେଣ୍ଡ ମିଳିଲେ, ମିତ୍ର ମିଳିଲେ। ଅଲ୍ the best, ଦି ଜଣ ଯାକ ବଢ଼ିଆ ନାଚିଲ, A1।
Thank you sir.
Thank you sir.
Welcome.
Jyotsna ବାପା, ଆପଣଙ୍କୁ କେମିତି ଲାଗିଲା?
Ma'am ନମସ୍କାର।
Ma'am ନମସ୍କାର।
ନମସ୍କାର। ଅତି ସୁନ୍ଦର କୋଅର୍ଡିନେସନ ଥିଲା, କଷ୍ଟ୍ୟୁମ୍ ବହୁତ ବଢ଼ିଆ, ଦେଖିବାକୁ ଦୁଇ ଜଣ ପୁରା ସମାନ, ପୁରା ପଛ ଭୁଲିଗଲେ କିଏ କିଏ ଅଳଙ୍କୃତା କିଏ ତମ ସାଙ୍ଗ ଜାଣି ହବନି। ଏଡ଼େ ସୁନ୍ଦର ତମର ଲଚକ ଥିଲା, ଗୋଟେ ନୂଆ ଫର୍ମ ନେଇକି ତମେ ଆସିଲ, ଆସାମର ଝୁମର ନାଚ ନେଇକି ଆସିଲ, ସେଟା ବି ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଯାଉ ତମେ କିଛି ଭ୍ୟାରିଏସନ୍ ବି କରୁଛ ଏଇ ନୁପୁର ଜୁନିୟର ସିଜନ୍ 2 ମାଧ୍ୟମରେ, ଦର୍ଶକମାନେ ବହୁତ କିଛି ଦେଖୁଛନ୍ତି, ଜାଣୁଛନ୍ତି, ଶିଖୁ ବି ଛନ୍ତି। ତେଣୁ thank you, outstanding.
Thank you ma'am.
Thank you ma'am.
Thank you ଅପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
Ma'am ନମସ୍କାର।
Ma'am ନମସ୍କାର।
ଆଉ କେତେ ସିଙ୍କ କରିବ? ନମସ୍କାର ସିଙ୍କରେ, thank you ସିଙ୍କରେ, ନାଚ ସିଙ୍କରେ, ତମେ ଦି ଜଣ ସିଙ୍କରେ। ତମେ ବେଷ୍ଟି ନୁହଁ ମ, ତମେ ସୋଲମେଟ୍ସ। ଅଳଙ୍କୃତା ଆଉ ତାଙ୍କ ଫ୍ରେଣ୍ଡ ଆଜି ବହୁତ ଭଲ ପରଫର୍ମ କଲେ। ତମ କୋରିଓଗ୍ରାଫି ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ସୁନ୍ଦର ସବୁ ଷ୍ଟେପ୍ସ, ଭିନ୍ନ ପ୍ରକାରର ଷ୍ଟେପ୍ସ ଦେଖିବା ପାଇଁ ବଢ଼ିଆ ଲାଗିଲା। ଗୋଟେ ବହୁତ ଭଲ ଫ୍ଲେଭର ଦେଲ। All the best.
Thank you ma'am.
Thank you ma'am.
Thank you ଅପା। ତମ ଦି ଜଣଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ତମେମାନେ ଆଗକୁ ଯାଉଛ କି ନାହିଁ ସେ ସମୟ ଆସିଯାଇଛି ଜାଣିବା। ଠିକ ଅଛି, ମୁଁ ଆମର ବାକି ପ୍ରତିଯୋଗୀ ଆଉ ତାଙ୍କ ମିତ୍ରମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସନ୍ତୁ।
ଆଜ୍ଞା ଦିଦି।
ଆମର ସମସ୍ତ ପ୍ରତିଯୋଗୀମାନେ ତାଙ୍କ ମିତ୍ରଙ୍କ ସହିତ ମଞ୍ଚକୁ ଆସିଯାଇଛନ୍ତି। କୋଉ ପ୍ରତିଯୋଗୀମାନେ ଆଗକୁ ଯାଉଛନ୍ତି ଆଉ କୋଉ ପ୍ରତିଯୋଗୀମାନେ ଏଇଠି ରହିଯାଉଛନ୍ତି, ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଆଜିର ସବୁ ପରଫର୍ମାନ୍ସ ଗୁଡ଼ା ଏତେ ଭଲ ଥିଲା, କେଉଁଟା କାହାଠୁ କମ୍ ନଥିଲା। ଆଉ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେ ପିଲାମାନେ ଆମର ଏତେ ଭଲ ସିଲେକ୍ଟ କରିକି ତାଙ୍କ ସାଙ୍ଗ ମ୍ୟାଚ୍ କରୁଥିବା ତାଙ୍କର କୋ ଡାନ୍ସରକୁ ନେଇକି ଆସିଛନ୍ତି। ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି, ଯେଉଁ କୋଅର୍ଡ଼ିନେସନ୍ ଏତେ ଏତେ ଭଲ ଥିଲା, ଆଉ ଆମେ ତାକୁ ଦେଖିକିନା ବି ବହୁତ ଏନ୍ଜୟ କରୁଥିଲୁ। ପିଲାମାନେ, ମୁଁ ତୁମକୁ ଜମାରୁ ଡରେଇବିନି। ତମେ ସମସ୍ତେ ଜାଣିଛ ଆମର ଏଇଟା ନୋ ଏଲିମିନେସନ୍ ରାଉଣ୍ଡ, ତ ତମେ ସମସ୍ତେ ଆମ ସହିତ ଆଗକୁ ଯାଉଛ।
ମିତ୍ରମାନେ ନୁହନ୍ତି, ଖାଲି ଆମ କମ୍ପିଟେଟର୍ସ ମାନେ ଆଗକୁ ଯାଉଛନ୍ତି, ଆଉ ମିତ୍ରମାନେ ପୁଣି ଥରେ ତାଙ୍କ ସାଙ୍ଗମାନଙ୍କୁ ୱିଶ୍ କରୁଛନ୍ତି ଟିଭିର ପଛରେ ରହି।
ମିତ୍ରଙ୍କ ସହିତ ନୃତ୍ୟ ଆଜିର ଅଧ୍ୟାୟରେ ଶେଷ ହେଲା, ମାନେ ଆଜିର ପର୍ଯ୍ୟାୟରେ ମିତ୍ରଙ୍କ ସହିତ ନୃତ୍ୟ ଏଇଠି ଶେଷ ହେଲା। ଆପଣମାନେ ଅପେକ୍ଷା କରିଛନ୍ତି ନା ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ ଦେଖିବା ପାଇଁ? ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି, ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।